ଶିକୁଳିରେ ବନ୍ଧା ମାର ଜୀବନ ଏବଂ ଶିକୁଳିରେ ବନ୍ଧା ମାର ମମତା। ଯେଉଁ ମା ହାତରୁ ଆଶୀର୍ବାଦ ପାଇବା ପାଇଁ ପିଲାମାନେ ଆଗ୍ରହର ସହିତ ଅନେଇ ରହିଥାନ୍ତି, ସେ ମାକୁ ହାତବନ୍ଧା ଅବସ୍ଥାରେ ଦେଖିବା ପରେ ସେମାନଙ୍କ ମନ ଭିତରେ କୋହ କିଭଳି ଭାବେ ଅସ୍ତବ୍ୟସ୍ତ ହେଉଥିବ, ତାହା କେବଳ ଏକ ଅନୁଭବୀ ହିଁ କହିପାରିବ। ଦାରିଦ୍ର୍ୟର ତାଡ଼ନାରେ ପେଷି ହୋଇଯାଇଥିବା ଏକ ପରିବାରର ଦାରୁଣ କାହାଣୀ ଯେକୌଣସି ବ୍ୟକ୍ତିର ହୃଦୟକୁ ଦୋହଲେଇ ଦେବ। ଜୀବନରେ ଅନେକ କାହାଣୀ ତ ଦେଖିବାକୁ ମିଳେ, କିନ୍ତୁ ଏଭଳି ଏକ ହୃଦୟ ବିଦାରକ କାହାଣୀ ଆସିଛି ଆମ ପ୍ରତିନିଧିଙ୍କ ନଜରକୁ। ଏକ ଅବାଧ କୋଠରୀ ଭିତରେ ମାର ହାତକୁ ବନ୍ଧା ଯାଇଛି। ସେ କେତେବେଳେ ହସୁଛି ତ ପୁଣି କେତେବେଳେ କାନ୍ଦୁଛି, କେତେବେଳେ ଗାଳି କରୁଛି ତ ଆଉ କେତେବେଳେ ମାରିବାକୁ ମାଡ଼ି ଆସୁଛି, ଆଉ କେତେବେଳେ ନିଜ ଜୀବନ ହରାଇବାକୁ ପଛଘୁଞ୍ଚା ଦେଉନି। ଏପଟେ ଗୋଟିଏ ପୁଅ ଆଉ ଗୋଟିଏ ଝିଅ ବିକଳ ଭାବରେ ଚାହିଁ ରହିଛନ୍ତି ନିଜ ମା ମମତାମୟୀ ମାର ଏଭଳି ଅବତାରକୁ ଦେଖି ସ୍ତବ୍ଧ ହୋଇ ରହିଛନ୍ତି। ଗରିବ ବାପା ଖାଦ୍ୟ ଅନ୍ୱେଷଣରେ କାର୍ଯ୍ୟ କରିବାକୁ ବାହାରକୁ ଗଲାବେଳେ ମା ଦାୟିତ୍ୱରେ ରହିଥାନ୍ତି ଏହି ଦୁଇଜଣ ଚପଳମତି ବାଳକ ଓ ବାଳିକା। ଘଟଣାଟି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡା ବ୍ଲକ ଅମ୍ବାଦୋଲା ପଞ୍ଚାୟତର ବଡ଼ସାହିରେ। ଏହି ସାହିର ରାମବାବୁ ବାତ୍ରା ଏବଂ ତାଙ୍କ ପତ୍ନୀ ତେଜସ୍ୱରୀ ବାତ୍ରାଙ୍କ ଝିଅ ମୀନାକ୍ଷୀ ପ୍ରାୟ 20 ବର୍ଷ ତଳେ ମୁନିଗୁଡ଼ା ଥାନା ଅନ୍ତର୍ଗତ ଧୋବାଗୁଡ଼ି ଗ୍ରାମର ସୁବାସ କରକରିଆଙ୍କୁ ବିବାହ କରିଥିଲେ। ସବୁକିଛି ଠିକ୍ଠାକ୍ ଥିବାବେଳେ ଦୁଇ ଜଣଙ୍କ ସନ୍ତାନ ଝିଅ ରଚନା କରକରିଆ ଏବଂ ପୁଅ ବଦ୍ରି କରକରିଆ ଏ ପରିବାରରେ ଜନ୍ମ ହୋଇ ସମସ୍ତଙ୍କ ମନରେ ଆନନ୍ଦ ଆଣିଦେଇଥିଲେ। କିନ୍ତୁ ବିଧିର ନିର୍ଦ୍ଦେଶ ଥିଲା ଅତି ନିଷ୍ଠୁର। ହଠାତ୍ ମୀନାକ୍ଷୀଙ୍କୁ ମାନସିକ ରୋଗ ଆରମ୍ଭ ହୋଇଥିଲା। ଦୀର୍ଘ 9 ବର୍ଷ ପୂର୍ବରୁ ଦେଖାଦେଇଥିବା ଏ ରୋଗକୁ ସେ ସମୟରେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ସବୁକିଛି ଠିକ୍ଠାକ୍ ରହିଥିବା ବେଳେ କିଛି ଦିନ ତଳେ ମୀନାକ୍ଷୀଙ୍କ ପୁରୁଣା ରୋଗ ସକ୍ରିୟ ହୋଇଛି। କିନ୍ତୁ ବିଡ଼ମ୍ବନାର କଥା, ଲକଡାଉନର ପ୍ରଭାବ ଏବଂ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପରିବାର ଲୋକେ ତାଙ୍କୁ ପୁନର୍ବାର ବୁର୍ଲା ଡାକ୍ତରଖାନା ନେଇପାରୁନାହାନ୍ତି, ଯାହାଫଳରେ ପରିବାର ଲୋକ ମୀନାକ୍ଷୀଙ୍କୁ ବାନ୍ଧି ରଖିଛନ୍ତି।
ଅସୁବିଧା ବେଶୀ ହେଇଛି। ଲକଡାଉନ ହେଲାଠୁ ସେ ପାଗଳ ହେଇକରି ଯାଇ ଯୁଆଡ଼େ ସୁଆଡ଼େ ବୁଲି ଯାଉଛି, କେଉଁ ପାଣିରେ ବୁଡ଼ି ଯାଉଛି, ସେ ରେଲ ଲାଇନ୍ ପାଖେ ଅଛି ସେଠିକି ଯାଉଛି। ତାର ମା ବାପା ଅସୁବିଧା ଲଗଛି, କେତେ ସେ ଝିଅକୁ ସମ୍ଭାଳିବେ? ସେ ଝିଅକୁ ଆଣିକରି ରଖିଛନ୍ତି, ଯୁଆଡ଼େ ପାରିଲେ ସିଆଡ଼େ ଯାଉଛି, ଖାଉ ନାହିଁ ପିଉ ନାହିଁ, ସବୁ ଅଇଲା ମଇଲା ସବୁ କାଢ଼ି କରି ବେଶୀ ଅସୁବିଧା ଲୋକ ତାର ପୁଅ ଝିଅ ସାଙ୍ଗରେ ଅଛି। ମାରୁଛି, ଯାହାକୁ ଭାବରେ ପଡ଼ିଲେ ତାକେ ମାରି ଦେଉଛି। ଟିକେ ତାକେ ସାହାଯ୍ୟ କରି ଟିକେ କରିଦିଅ ବୋଲୁଛୁ ଆମେ।
ଦିନକୁ ଦୁଇ ମୁଠା ଖାଦ୍ୟ ଯୋଗାଡ଼ ପାଇଁ ସଂଘର୍ଷ କରୁଥିବା ସ୍ୱାମୀ ସୁବାସ ଅର୍ଥ ଅଭାବରୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଅସମର୍ଥ ଅଟନ୍ତି। ଏହି ପରିସ୍ଥିତିରେ ପ୍ରଶାସନର ଦୟା ଏବଂ ଆଗ୍ରହ ଏକାନ୍ତ ଆବଶ୍ୟକତା ରହିଛି। ଯେ କୌଣସି ଉପାୟରେ ମୀନାକ୍ଷୀଙ୍କୁ ଚିକିତ୍ସା ପାଇଁ ପଠାଇବାର ବ୍ୟବସ୍ଥା କଲେ ହସ ଲିଭି ଯାଉଥିବା ଏହି ପରିବାରର ସଦସ୍ୟଙ୍କ ମୁହଁରେ ପୁନର୍ବାର ହସର ଝଲକ ଦେଖିବାକୁ ମିଳିବ।
ବାଦୁଲା ମୋ ନାଁ ତେଜସ୍ୱରୀ ବାଥରା। ମୋ ଝିଅ ଏମିତି ଅସୁବିଧା ହେଇଛି, ସିଆଡ଼େ ସିଆଡ଼େ ଯାଉଛି। ଗୋଟେ ଥର ପାଣି ବୁଡ଼ିଥିଲା, କାଢ଼ି ଆଣିଲୁ। ବେଶୀ ଦୁଃଖ ଲଗେ ଅଛି। ହାତ ତାର ମୁଣ୍ଡ ଠିକ ନାହିଁ ତ ବନ୍ଧା ହେଇଛି, ହାତ ଖୋଲିଦେଲେ ଭାଗୁଛି। କ'ଣ ସରକାର ସାହାଯ୍ୟ କଲେ ତମ ଦୟାର ସାହାଯ୍ୟ କର।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।